କଣ?
ହଉ ଛାଡ଼।
କଣ ହେଇଛି?
ହଉ ବାବା, ମୁଁ ଆଉ ଟିକେ ପରେ ଫୋନ କରୁଛି, ରୁହ।
ଓ, ଫାଇନାଲି।
ଆରେ କଣ ତମେ ଯିବ କଣ ବାଡି?
ବ୍ଲକଟା କରୁନୁ, ବ୍ଲକଟା କରୁନୁ, ବ୍ଲକଟା।
ଏ କଣ ମାମା?
ଲଗେଇ ଯାଇଥିଲୁ ମୁନେ।
ଆରେ, ସେଠି କିଛି ଜିନିଷ ନାହିଁ ନିଆଁ ଲାଗିବାର।
ମର୍ଣ୍ଣିଂ ଗାଏଜ୍। ଆପଣମାନେ ମୋତେ ଚିହ୍ନି ପାରୁଥିବେ, ନ ଚିହ୍ନି ପାରୁଥିବେ ମୁଁ ଜାଣିନି, ବଟ୍ ଆକୁ ତ ଚିହ୍ନିଥିବେ। ଆକୁ ବି ବାଳ ଚିହ୍ନି ପାରୁନଥିବେ, କାହିଁକିନା ଇଏ ବି ଗୋଟେ ଅଲଗା ଦୁନିଆରେ ଆସିଲା ଭଳିଆ ଲାଗୁଛି। ଆକ୍ଚୁଆଲି ଗାଏଜ୍, ମୁଁ ଟିକେ ଆଖି ଟିକେ ଆକ୍ଚୁଆଲି ମାଡ଼ ହେଇଯାଇଥିଲା କାଲି, ସୋ ମୋତେ ଦେଖାଯାଉନି। ଆପଣମାନେ ଆଖିକି ନୋଟିସ୍ କରନ୍ତୁନି। ସୋ ଆକ୍ଚୁଆଲି ଆମେ ଆସିଥିଲୁ ଗୋଟେ ବଢ଼ିଆ ଜିନିଷ ପାଇଁ ଗାଏଜ୍। ଏଇଟା ହେଲା 2000 ଟଙ୍କା ଗାଏଜ୍। ଆପଣମାନଙ୍କୁ ମୁଁ ଦେଖେଇବି। ମାନେ ଠାକୁରଙ୍କ ପାଇଁ ଆମେ ଏତେ ପାଗଳ, ଆପଣମାନେ ତ ଆମକୁ ଶୋଧୁଥିଲେ। ଏଇଟା ଘରକୁ ଯାଇ ଆପଣମାନଙ୍କୁ ଦେଖିବେ। ମୋତେ ତ ଦେଖିବା ପାଇଁ ଆପଣମାନେ ପସନ୍ଦ କରୁନଥିବେ, କାହିଁକିନା ମୁଁ ଏମିତିରେ ଅବାଗିଆ ଦେଖାଯାଉଛି ଚାଳିଶିଆ ଭଳିଆ। ଓକେ ଗାଏଜ୍, ଘରକୁ ଯିବା, ମୁଁ ଆପଣମାନଙ୍କୁ ଦେଖାଉଛି। କଣା ହେଲି ମୁଁ ଆଜି, ଅନ୍ଧ ହେଲି ମୁଁ ଆଜି, ଆଖି ଫୁଟି ଗଲା ମୋର। ଗାଏଜ୍, ଦେଖା ଦେଖା, ତୁ କ'ଣ ରେଡି ପୁରା? କେମିତି ଲାଗୁଛି ଖାଲି କହିଲୁ।
ଏଠି କଣ ରଖୁଛ? ଠାକୁର ଘରକୁ ନିଅ।
ଏପଟକୁ ଆ, ଦେଖିବା, ଆ ଦେଖିବା, ଆ ଟିକେ ଦେଖିବା କେମିତି ଲାଗୁଛି। 2000 ଟଙ୍କା ୟା, ସିରିୟସଲି। ମାନେ ମୁଁ ବହୁତ ଭାବିଲି, ମୁଁ କହିଲି କାହିଁ ବେକାର 200 300 ପାଇଁ। ଗାଏଜ୍, ଆକ୍ଚୁଆଲି ଆମ ଠାକୁର ପୂଜା ହେଇଗଲେଣି। ୱାଓ, ହବ ଟିକେ ଏଟା।
ହବ।
ୟେସ୍।
ହଁ।
ବଢିଆ ଲାଗୁନି? ବଢିଆ ଲାଗୁନି ନା ବଢିଆ ଲାଗୁନି? ଏ ଏ ଏ ଠାକୁର।
ମୁଁ ଭାବୁଛି ଛୋଟ ହେଇଯିବ।
ଛୋଟ ହବ ଏଇଟା?
ହଁ, ବହୁତ ଛୋଟ ହେଇଯିବ।
ପାଗଳା।
ନା, ଛୋଟ ନୁହଁ, ବଡ ହେଇଯିବ।
ବଡ ହବ କେମିତି? ଠାକୁର ବାସ ମାପିକି ସେ ବା ଜାଣିଛନ୍ତି।
ନାଇଁ, ମୁଁ ଯିବି ନାହିଁ, ବେକାର କଥା।
ଦେଇଲା ଗ୍ୟାସ୍, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ।
ହଉ ବାବା, ତମେ ରଖ ଟିକେ, ମୁଁ ଟିକେ କାମ କରୁଛି ତ, ରୋଷେଇ କରୁଛି। ତମ ପୁଅ ଖାଇବେ, ଏତେ ଟାଇମ୍ ହେଲାଣି।
ଓ ଗାଏସ୍, ଆପଣମାନେ ଦେଖନ୍ତୁ।
ସିଏ ଧରୁଛି, ସିଏ ତାଙ୍କ ନାକ କାନ ବିନ୍ଧା ଖାଲି।
ତାର ତ ଏଇଟା ଅଛି। ଦେଖ, ଦେଖ, ଏଇଟା ଅଛି। ତାର ଏଇଟା ଅଛି, ଏମିତି ଯୋଉ ସ୍ୟାଣ୍ଡେଲ ଯେମିତି ଥାଏ।
କଣ ହେଲା କି? କଣ ହେଲା?
ଆଖିରୁ ପାଣି ବାହାରୁଛି।
ହଁ ବା, କଣ ହେଲା? କଣ ହେଲା? କଣ କହୁଛନ୍ତି? କଣ?
ହଁ, ହଉ ଛାଡ଼।
କଣ ହେଇଛି?
ହଉ ବାବା, ମୁଁ ଆଉ ଟିକେ ପରେ ଫୋନ କରୁଛି, ରୁହ, ରୋଷେଇଟା ସାର୍।
କେମିତି ଲାଗୁଛି ଗାଏସ୍, କମେଣ୍ଟ ମାଧ୍ୟମରେ ଜଣା।
କାମ କରିବି ନା ଆଉ ରୋଷେଇ? କିଛି ଏପର୍ଯ୍ୟନ୍ତ ଖାଇନି, 12ଟା ବାଜିଲାଣି।
ଆମର ମୁକୁଟ ଅନବକ୍ସିଂ ହଉଛି।
ମାନେ ଠାକୁର ଯେତେବେଳେ ପୋଡ଼ି ଯାଇଥିଲେ, ଆଉ ଏଇ ଠାକୁରଙ୍କୁ ଦେଖିଲା ପରେ ମନ ଭିତରେ ଗୋଟେ ଅଲଗା ପ୍ରକାର ଖୁସି ପଳେଇ ଆସିଛି।
ସତ କଥା।
ମାମା ତ ଏଇନା ଆସିକି କୁଣ୍ଢେଇକି ଭୁଲ ମାଗିଲେ।
ମୋ ମାମା ଭୁଲ ପାଇଁ ହେଇଥିଲା ସବୁ।
ମାମା ଭୁଲ ପାଇଁ।
ମାମା ଭୁଲ ପାଇଁ ଗାଏସ୍ ହେଇଥିଲା। ଆପଣମାନେ ଖାଲି ଭାବୁଥିଲେ ଆମେ ପୋଡ଼ି ଦେଇଥିଲୁ, ଆମେ ପୋଡ଼ି ନଥିଲୁ, ମାମା ଭୁଲ।
ମାମା ଆକ୍ଚୁଆଲି ଧୂପକାଠି
ଧୂପକାଠି ଲଗେଇ ଦେଇ ବସ୍ତ୍ରରେ ପକେଇ ଦେଇଥିଲେ।
ସେଟାକୁ ବସ୍ତ୍ରରେ ପକେଇ ଦେଇଥିଲେ।
ହଉ, ତୁ ଜଲ୍ଦି କାଢ଼େ ଛାଡ଼େ। ଆ ବାତି ହେଇଗଲା ନା ବିକି? କାଢ଼ କାଢ଼େ।
କେମିତି ଲାଗୁଛି ଖାଲି କହିବେ। ବଢିଆ ଲାଗୁଛି ପୁରା। ମୋ ତିନି ଠାକୁରଙ୍କ ପାଇଁ ତିନିଟା ଡ୍ରେସ୍ ଆସିଛି।
ବସ୍ତ୍ର କହନ୍ତି, ଡ୍ରେସ୍ କହନ୍ତି।
ଡ୍ରେସ୍, ଡ୍ରେସ୍ କୁହନ୍ତି ଯେ।
ଡ୍ରେସ୍।
ଡ୍ରେସ୍ ଆମେ ଯେମିତି ଡ୍ରେସ୍, ଠାକୁରଙ୍କର ସେମିତି ଡ୍ରେସ୍।
ଠାକୁରଙ୍କ ଡ୍ରେସ୍। ତୁ ତ ଗାଧେଇନୁ।
ତମେ ଗାଧେଇଛ?
ମୁଁ ତ ଗାଧେଇନି ବୋଲି ଦୂରରେ ବଇଛି।
ମୁଁ ବା 10 କିଲୋମିଟର ବସିଛି।
ମୁଁ ବା 10। ଓ, ଫାଇନାଲି ରେଡି। ଓ, ସେଟା ଦିଟା ଦି ଟିକିଆଟା, ତା ପଛପଟେ ଦିଟା ଚାଲିଛି।
ଦିଟା ଇଏ।
ନା।
ଡିଜାଇନ।
ମୁଁ ଭାବୁଛି ଡିଜାଇନଟା ସେଇଟା। ଓ।
ଇଏ ହଉଛନ୍ତି ମା ସୁଭଦ୍ରାଙ୍କର।
ପକା ନା। ହଉ, ଠାକୁର ପିନ୍ଧି ସାରନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଓ, ମନ ଖୁସି ପୁରା। ଆମ ସମସ୍ତଙ୍କ ସବୁ ପିଲାଙ୍କର ବେକ ଏମିତି ଇଏ ହେଇଗଲା। ଦେଖ ଦେଖ ଦେଖ, କେମିତି ସେ ବଙ୍କା କରୁଛି। ଆ ବେକ ଥିଲା, ଇଏ ଟିକେ ଠିକ୍ ହେଲା। ଆ ଦେଖିବା ମାମା, ଦେଖିବା। ଏ ହେ, କେମିତି ଛଟ ଏ ମୋ ପାଗକୁ ତଥାପି ଆଉଚି ଲୋ ମାମା, ତା ବେକ ବଙ୍କା ହେଇକି ବି।
ଇଏ ପିନ୍ଧଉଛି ଠାକୁରଙ୍କୁ। ତା ବେକ ଗାଏସ୍ ବଙ୍କା ହେଇଗଲା ପୁରା। ସେ କେମିତି ବଙ୍କା ବୁଲୁଛି ଦେଖନ୍ତୁ।
କରିବା, ଡାକ୍ତରଖାନା ନେଇଯିବା ଚାଲୁନୁ।
ଥଣ୍ଡା ଦେଖିଲେ କେମିତି ହଉଛି, ଛଟ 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 ହଉଛି ଗାଏସ୍। ଏଠି ତ ଚାଲିଛି। ହଉ ହଉ ହଉ, ଲାଗୁଛନ୍ତି ମାମା?
ଆଉ ମୋ ଭୁଲ ପାଇଁ ଏତେ ବଡ଼ କ୍ଷତି ହେଇଗଲା ଆମର।
ସବୁ ଲୋକ ଭାବୁଛନ୍ତି ଆମେ ପୋଡ଼ିଦେଲୁ।
ହଁ, ଯିଏ ଯାହା ଭାବିଲା ଭାବିବାକୁ କିଏ କାହାକୁ ପଇସା ପଡୁଛି? ଯିଏ ଯାହା ଭାବିଲା ଭାବିଲା, ଆମର କ'ଣ ଅଛି? ଆମର କ'ଣ ହେଲା ଆମେ ଜାଣିଛୁ ନା ରେ ପୁଅ? କାହା କଥା ଶୁଣି ଆମର କ'ଣ ଦରକାର?
ହଉ ହଉ, ସେ ପିନ୍ଧଉ, ମୁଁ ଦେଖଉଛି। କେତେ ପୁରା ପ୍ରଫେସନାଲ କ୍ୟାମେରା। ଭେଲଭେଟ୍ କାପଡ଼ାଟା। କାନ୍ଦୁଛୁ କାହିଁକି ମୁନି?
ମାନେ ଠାକୁରଙ୍କର ଆଜି ଗୋଟେ ପବିତ୍ର ଦିନରେ ଠାକୁର ଆମ ଘରେ
ଥିଲେ।
ଥିଲେ, ମୁଁ ପୂଜା କରିକି ଆଜି ଆଣିଲି। ଆଉ ପୂଜା କଲା ଟାଇମରେ ବି ମତେ ମାନେ ଏତେ ଖୁସି ଲାଗିଲା। ଜଗନ୍ନାଥ, ବଡ଼ ଜଗନ୍ନାଥ ଯୋଉଠି ବସୁଛନ୍ତି, ମାନେ ଜଗନ୍ନାଥ ଆଶ୍ରମରେ ବଡ଼ ଜଗନ୍ନାଥ, ମା ସୁଭଦ୍ରା, ବଳଭଦ୍ର ଠାକୁର ଯୋଉଠି ବସୁଛନ୍ତି, ମାନେ ସେଇଠିକି ନେଇକି ତାଙ୍କୁ ରଖିଲେ।
ହଉ, ତୁ ଲଗା ଲଗା। ତୋ ସକାଶେ ସବୁ ପ୍ରୋବ୍ଲେମ୍ ହେଇଯାଇଥିଲା। ଭଲ ଲାଗୁଛି ମାମା ଡ୍ରେସଟା? ଖୁସି ତ? ମତେ ଦେଖାନା, ମତେ ଦେଖାନା। ହଉ ହଉ, ଏ କିଏ ବାଡ଼ଉଛି? ଇଏ ମିଛ ଏଇନା।
ରେଡି।
ରେଡି। ଆପଣମାନେ କେମିତି, ଆପଣମାନେ କେହି ନଜର ପକେଇବେନି ଗାଏସ୍, କେହି ନଜର ପକେଇବେନି।
ଠାକୁରଙ୍କ ନଜର ନ ଲାଗି ଯାଇଛି ଅଲରେଡି।
ଆଉ କାହାର ମୋର ଲାଗିଥିବ, କାରଣ ମୋ ଆଖିଟା ଡିମ୍ବିରି ଫଳ ହେଇଯାଇଛି ନା। ଠାକୁର ଏଇଠି ରହିବେ ଆମର। ଠାକୁର ସେ ରଖୁ, ତାପରେ କାଢ଼ କାଢ଼ କାଢ଼, ଏଗୁଡ଼ା ସବୁ କାଢ଼। ଚାଲ ଯିବା। ଆମେ ଆଜି ଆକ୍ଚୁଆଲି ଗୋଟେ ଦିନ କିଛି ଖାଇବୁନି, ଯେହେତୁ ରଥଯାତ୍ରା, ଆମେ ଆଜି କିଛି ଖାଇବୁନି।
ଆଉ ଆଜି ଆମେ ଯଦି ଟ୍ରାଏ କରିବୁ, କାହିଁକିନା ମାମୁଙ୍କ ଘରେ ରଥ ଟଣା ହଉଛି, ଟ୍ରାଏ କରିବୁ ଯିବା ପାଇଁ।
ଦେଖିବା କ'ଣ ହଉଛି। ହଉ, ତୁ ଠାକୁରଙ୍କୁ ଥୋଇଦେ ଆଗେ। ଗାଇସ୍, କ'ଣ ବାହାରିନ? ଚାଲ ଜଲ୍ଦି ଯିବା।
ଚାର୍ଜରେ ସୁଇଚ୍ ମରା ହେଇନି ମୋବାଇଲରେ।
କିଏ? ହଁ, ଚାଲ ଚାଲ ଚାଲ। ଆମେ ଆକ୍ଚୁଆଲି ଗାଇସ୍ ଯାଉଛୁ ରଥ ଦେଖିବାକୁ। ଓଲୋ, କ'ଣ ଦିଅ ମତେ ଚଷମାଟେ ଦିଅ ମୋର, ଦିଅ। ଆଖି ଖରାପ ଅଛି, ଦିଅ। ଧରନ୍ତୁ ତମେ, ହେଲା? ହଁ, ଧରନ୍ତୁ। ଯିବା ଯିବା ଯିବା, ଚାଲ। ଏ ବର୍ଷା କିନ୍ତୁ ଜୋରରେ ହଉଛି ନା? ଅଟୋ କରିଦେବା?
ବର୍ଷା ହଉଛି?
ହଁ।
ଆଉ ବର୍ଷା ହଉଛି, କଣ ଓଦା ହେଇକି ଯିବୁ ନା କଣ?
ଅଟୋରେ ଯିବା ନା କ'ଣ?
ଅଟୋରେ ତ ଡେରି ହବ।
ଅଟୋରେ ଡେରି ହବ ନା କାରରେ ଯିବା? ଦେଖିବା ରହ। ବାହାର ବାହାର ମୁନି, ଜଲ୍ଦି ବାହାର। ପିଲାଟା ବଙ୍କା ହେଇଗଲା ବେକଟା। ଜଲ୍ଦି ବାହାର ମୁନି। ହଉ।
ଏମାନେ ବି ଦବା କଥା ନୁହେଁ, ଏମାନେ ବି କମ ନୁହନ୍ତି।
ଟିକେ କମ୍ ନୁହନ୍ତି।
ମାନେ ଏମାନେ ନା ସୁନାର ବଂଶ ଲୋପ କରିଦଉଛନ୍ତି, ସତ କଥା।
ଇଏ କଣ ଅଟୋ କହିଲୁ?
ନା, ବାଇକରେ ଯିବା, ଚାଲ।
ବଂଶ ନିପାତ।
ଚାଲ ଚାଲ।
ଏ, ସେ ତା ଭିତରେ ପଶିଗଲା।
ସେ ଯିବ ତ ମାମୁଁ ଘରକୁ, ସେଇଥିପାଇଁ ସେମିତି ହଉଛି।
ଆଉ ଚାଲ ଚାଲ, ବାହାର ତମେ ସବୁ ଗଲେ।
ଚାଲ, ଇଏ ପିନ୍ଧି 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 ମୁନି, ଜଲ୍ଦି ପିନ୍ଧିଯିବ। ଘରକୁ ଯିବ ବୋଲି ଖାଲି ଚାଲୁ ନ ଚାଲୁ ନ।
ରଥଯାତ୍ରା ତ ସରିଯିବ, କଣ ଦେଖିବି?
ରଥଯାତ୍ରା। ହଉ ହଉ, ଯିବା। ମୁଁ ଭାବୁଛି ଇଏ ଯଦି କାଳି, ମାନେ କାଳି ମୁଁ ଦେଖିଥାନ୍ତି, ମୁଁ ଜମା ବାହା ହେଇନଥାନ୍ତି।
ଆମେ ଜାଣିଛୁ କିଏ କଳା ଥିଲା, କିଏ ଗୋରା ଥିଲା। ତମେ ତ କହିବା କିଛି ଦରକାର ନାହିଁ।
ବିକି ତ ଆମ ଅଲୱେଜ।
ସୁନା ଦେଖାଯାଉଥିଲା ଆଗରୁ ପୁରା।
ଯିବା ଗାଏ, ଯିବା। ମୋ ଚଷମା ରେଡି ତ ମୁଁ ରେଡି। ଯିବା ଗାଏସ୍। ଆସ ଆସ ରେ, ଆସ ଆସ।
ଦିଆ ପୁରା ପୁରା। ନିଅ ନିଅ ନିଅ, ଏଇଟା ନିଅ। ପୁଅର ପୁଅ ସାମାନ ରଖ।
ଟିକେ ଟିକେ, ମତେ ଦେନା, ମତେ ଦେନା।
ଆରେ ତମେ ପକେଟ ରଖ।
ସେଇଟା ନେଇକି ବି କିଛି ଲାଭ ହବନି, ସେଇଟା ଗରମ ହେଇଯିବ। କଣ ତା ମୁଣ୍ଡ ପୁରା ବୁଲେଇ ଦଉଛି ରେ। ଓଲୋ, ଜାଣିପାରୁଛୁ ନା ଚିଣ୍ଟୁ?
ଖାଲି ଯଦି ଖାଇଟା ମୁଁ ଭାବିଲି କଣ କହିଲି, ମୁଁ ଯାଉଛି ଖୁଆଇ ଦେବି ତାକୁ।
ଚାଲ ଚାଲ।
ଏ ତାର ଦିଅ ଭଲ ନାହିଁ ତା କଣ?
ଦେଖନ୍ତୁ, କିଛି ବର୍ଷା ହଉନି ଯେ।
କୋଉଠି ବର୍ଷା ହଉନି? ତମକୁ ପାଗେଲା।
ଚାଲ ଚାଲ ଚାଲ।
ଓଦା ଯଦି ନ ହେବେ, ମାନେ ଯୋଉ ରଙ୍ଗ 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 ପିନ୍ଧିକି ଯାଉଛନ୍ତି, कुछ नहीं, मैं भी ओदा हो जाऊंगा। मैं ସେଇଥିରେ
ମୋ ତ ଆଖି ଧରିଛି ଗାଇସ୍। ଏ ଆସ ବେ।
ପୁଅ ଦେଖୁନ କାନ୍ଦୁଛି ତମ ପାଖକୁ ଯିବ।
ଆସ, ଏ, ଚାଲ ଚାଲ, ଟାଇମ ୱେଷ୍ଟ କରୁନି।
ବାବା ବାବା।
ଆସ।
ଆରେ ଆରେ।
ଦେଖୁନ ଗାଲୁଆ ଭଳିଆ, ଆସ।
ଆରେ କି ବାପା ରେ?
ଏ ହଁ, ଆଉ ଗୋଟେ ଆଖି ଫୁଟେଇ ଦେ ମୋର, କଣା କରିଦେ ପୁରା।
ନାଇଁ ନାଇଁ, ସେଇ ଆଖିରେ ହିଁ କରିଥିଲା।
ଏ ଠାକୁର ମନା କରିଛନ୍ତି, ତମେ ନାହିଁ ଯାଅ। ଆମେ ମାମା କଥା ଯାଉଛୁ।
ଖାଲି ମାମା ମାମା।
ଯା ଯା ଯା, ଜମା ସେ ମାମା ମାମା, ତୁ ଧ, ତୁ ଧ।
ନା, ମୁଁ
ମୁଁ ଧରିଦେବି ସେଇଟା, ମୁଁ ଧରିଦେବି, ମୁଁ ଧରିଦେବି, କିଛି ଟେନସନ
ନାଇଁ। ପୁଅକୁ ତିନି ଜଣ କେମିତି ସ୍କୁଟିରେ ନେଇକି ହଁ, ଚିଣ୍ଟୁ ଗାଡ଼ିରେ ନୁହେଁ, ଆମ ବଡ଼ ଗାଡ଼ିରେ ଯିବା।
ଚିଣ୍ଟୁ ଗାଡ଼ିରେ ଯିବଟି? ଆଉ ଚିଣ୍ଟୁ ଗାଡ଼ିରେ?
ଚିଣ୍ଟୁ ଗାଡ଼ି ଥୋଇଦବ ସେ। ଏ ପୁଅକୁ ଧ, ପୁଅକୁ ଧ, ବିକି, ପୁଅକୁ ଧବ।
କିଏ ଆରେ ପୁଅକୁ ନଉନ।
ପୁଅକୁ ଧ, ପୁଅକୁ ଧ। କୋଉ ପୁଅକୁ ଧରି ବହୁତ ଜଲ୍ଦି, ଲେଟ୍ ହେଲାଣି।
ଟାୱଲଟା ତ ଘୋଡ଼ାଅ।
ବିକି, ତୁ ବ ଆଗେ, ତୁ ବ ଆଗେ।
ଚାଲ ଗାଇସ୍, ଚାଲ।
ଏ ବୋଉ ପିଲା, ଏମିତି ହୁଅନି, ତମ ଦେଢ଼ଶୁର ଗୁରା ସବୁ ଅଛନ୍ତି।
ଇଏ କଣ?
କାହିଁକି ଆସିପାରିବନି? ସବୁ ଆସିବ ଏବେ ଡାକି।
କୋଉଟା ଡ୍ରାଇଭର?
ଏ
ଇଣ୍ଡିକେଟର ଦିଆଯାଇଛି ସେପଟକୁ ଗୋଟେ।
ୟେସ୍, ଶୁଣ ଗାଇସ୍, ଆକ୍ଚୁଆଲି କାରଟା ଡକା ହେଇଥାନ୍ତା ଯେ କଣ କରିବା, ତେଲ ପାଇଁ ପଇସା ନାହିଁ।
ମାମା ଖାଲି କହୁଛି ତୁ ପାଠ କଲା କି ଗୋଟା ହାତରେ।
ମୋ ମାମାଟା ଟେନସନ୍ ଦଉଛି ଗାଇସ୍, ଟେନସନ୍ ଦଉଛି। ହଉ ହଉ, ଯିବା। ବଚ୍ଚା ବଚ୍ଚା ବଚ୍ଚା, ଓକେ, ଯିବା।
ଦେଖନ୍ତୁ ଆପଣ ମାନେ
ଏଇଟା ଆମେ ଗଲା ବେଳକୁ ସବୁ ବର୍ଷ ଏଇଠିକି
ଏଇଠି ଠାକୁର ହେଇଯାଉଛନ୍ତି। ରାଜା ପୁରା ଓଦା ହେଇଯାଇଛନ୍ତି। ରାଜାଙ୍କର କି ହସ ବେ! ରାଜାଙ୍କର କଣ ଏମିତି ହସ? ଆପଣମାନେ ଦେଖିପାରୁଥିବେ, ମୋ ମେକଅପ୍ ସବୁ ଧୋଇଗଲାଣି। ପଛପଟେ ମୋ ବଚ୍ଚା। ହେଲୋ।
ଆରେ ମାମାକୁ ମଝିରେ କିଏ ବସେଇଲା?
ଚାଲ ବେ।
ନା, ତୁ ପଛକୁ ଯାଉନୁ।
ମୁଁ ଯିବିନି ପଛକୁ, ଚଲେଇ ଦେ ମତେ, ମୁଁ ମୋର ପଳେଇବି।
ପୁଅ ଏଇଠି ଚାଲି ପଳେଇବୁ।
ମୋ ବେକ ମୋଡ଼ି।
ଏ ବୋଉ, ବେକ ଭାଙ୍ଗିଦେଲା ଲୋ ବୋଉ। ଆ ପଛକୁ ଯାଉନୁ ମାମା। ଆଉ ଦିଟା ଜଣ। ମୋ ବାପ ଘରକୁ ମୁଁ ଯିବିନି ବୋଉଲ, ବୋଉଲ, ରଥ ଦେଖିବି ମୁଁ ରଥ। ଯିବା ଗାଇସ୍।
ହେଲା, ଗାଡ଼ି ଯାଇପାରିବନି। ଦିଅ, ଧର ଧର ମାମା ଧର, ତାଙ୍କ ଅଣ୍ଟା ବ୍ୟାଣ୍ଡ ହେଇଗଲା।
ମୋ ରଥ ବାହାରି ଗଲାଣି। ଆସ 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 ଆସ। ଆମ ରଥ ବାହାରି ଗଲାଣି ଗାଇସ୍। ବାଇକ୍ ଠିକ ଅଛି, ସ୍କୁଟି ଟିକେ। ଆସ ଆସ, ଆସୁନା।
ଏଇଟା କିଏ?
ଏତେ ସମୟ ପରେ ଯାଇକି ଆସିଲେ ନା ଏଇଠିକି ଯିବେ।
ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ମୁଁ ଟିଟେନ୍।
କଣ ଅରୁଆ ଖାଇପାରିବିନି ଆଉ। ଡାଲମା।
ଚିଣ୍ଟୁର ତାର ଖାଇବେନି ବିକିର।
ଯାଅ ଖାଇବ, ଯାଅ ଖାଇବ।
ମୁଁ ଖାଇବି।
ମୋ ସ୍ୱାମୀ ସିଏ।
ନା।
ହଁ, ସିଏ ଗୋଟେ ବୁଢୀ ଭଳିଆ ଦେଖା, ବୁଢା ଭଳିଆ ଦେଖା।
ପାଟି କରନି, କାହା ବିଷୟରେ କାହିଁ କଣ କହୁଛୁ?
ଆମ ପତର ଆଇଲା।
ନାଇଁ, ଇଏ ଆମ ଆମର ଅଲଗା ପତ୍ର।
ଉଠିଲ, ଉଠିଲ, ଉଠିଲ।
ଇଲୋ I, ତାଙ୍କୁ ଅରୁଆ ଦିଅନି, ଆଉ ମତେ ଜଣେ ଦିଅ ଭାତ ଖାଇବାକୁ।
ଯା।
ଏ କଣ୍ଡେଇ।
ଚାଲ ଚାଲ।
ଆମେ ଯାଉଛୁ, ଆଉ ଡେରି ହେଲାଣି,
ଚାଲ ଚାଲ ରେ।
ରୁହ।
ବେକାର ଲଜ୍ଜା ମୁଁ।
ଭଲ ବୁଟଟା ଯୋଉଟା ୱାଟର ପ୍ରୁଫଟା, ସେଇଟା
ବିଦାୟ। चलिए, हम जाकर दिखाती इस ଏ ରଥ ପାଇଁ ଭିଡ଼, ଏଇଠି ଭିଡ଼ ହେଇଛି। ଆह, ଏ ଜଗା
ମୋ କଥା ପୁଅକୁ ବାଗେଇ ବସା।
ଆମେ ଆସିକି ଓହ୍ଲେଇଲୁ ଏବେ ଫାଇନାଲି। ମୋ ପୁଅ ପୁରା ଶୋଇପଡ଼ିଛି ଲୋ ନିଦରେ।
ତା ପାଟିରେ ହାତ ଏମିତି ରଖିଛି, ମୋ ହାତକୁ ଚୁଚୁଛି।
ନେ ନେ।
ଭୋକ ଲାଗିଲାଣି ମୋ ପିଲାକୁ।
ଜୋରେ ଏ ତା ଡିକିରୁ ଆଣେ ତାର ସବୁ ଜିନିଷ।
ଗାଡ଼ି ଡିକିରୁ ନେଇକି ଆସିବୁ।
ତାହେଲେ ଗାଡ଼ି ଭିତରେ ପୁରେଇ ଦେ।
ଚାଲ ଚାଲ।
ବଡ଼ ଗାଡ଼ିଟା ଭିତରେ ପୁରେଇ ଦେ। ଏମନି ତା ଖାଇବା ଆଣେ, ଖାଇବା ଆଣେ।
ଚାଲ।
ଚାଲ ଚାଲ।
ଡିକି ଭିତରେ ସବୁ ଜିନିଷ। ମୋର ସେଇ କଥା ମୁଁ ତାଙ୍କୁ କହିଲି, ମୁଁ କହିଲି ରଥଯାତ୍ରା ଟାଇମରେ ଯିଏ ମଲା ତାର ବହୁତ ଭାଗ୍ୟ, ବହୁତ ଭାଗ୍ୟବାନ। ହଁ, ଜମା ପାପାଲି ଟିକେ ଯାଇକି ଆମ ତମେ ଯିବନି ନା ଠାକୁରଙ୍କ ପାଖକୁ? ଆଣ୍ଟିଙ୍କୁ ଟିକେ ଡାକୁନ। ଡାକୁନ। କଣ ହେଲା? ପାଣି ଅଛି ଦେଖା। ଏ ମିରରଟାକୁ ସିଧା କରୁନ।
ବେଜେ ଆସ। ଖଣ୍ଡିଆ ହେଇଗଲା। ଖାଇବା ଭୋକ ଲାଗିଲାଣି। କ'ଣ କିଲୋ, ଡାଲି ବାହାରେ ପକେଇଲୁ? ପକା ମରିଯିବ। ଓକେ, ଖାଇବା ଗାଇସ୍।